ଆପଣ ବୁଢ଼ା ହେଲେ କେମିତି ଦେଖାଯିବେ? ଡାଉନଲୋଡ୍ କରନ୍ତୁ ଫେସ୍ ଆପ୍। ଲୋକେ ନିଜ ବୁଢ଼ା ଚେହେରା ଦେଖିବାକୁ ପାଗଳ। ଡାଉନଲୋଡ୍ କଲେ ଫେସ୍ ଆପ୍, ବିନା କାଗଜପତ୍ରରେ କେଇ ମିନିଟ୍ରେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କା ଋଣ। ଲୋନ୍ ଆପ୍। ସାଇବର ଠକଙ୍କ ଟାର୍ଗେଟରେ ଏବେ ସ୍ମାର୍ଟଫୋନ୍ ୟୁଜର୍ସ। ବାସ୍, ସ୍ମାର୍ଟଫୋନ୍ ବ୍ୟବହାରକାରୀ ପ୍ଲେ ଷ୍ଟୋରରୁ ଫ୍ରି ଆପ୍ ଡାଉନଲୋଡ୍ କରିବା ମାତ୍ରେ ଫୋନ୍ ବ୍ୟବହାରକାରୀଙ୍କ ଫଟୋ ସହିତ ସବୁ ସାଇବର ଠକ ଚୋରି କରି ନିଅନ୍ତି। ଫୋନ୍ ବୁକ୍ରେ ଥିବା ନମ୍ବର ସହିତ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ସେଭ୍ ଅଛି, ତାହେଲେ ସାଇବର ଠକଙ୍କ କଚେ ପୁଅ ବାହାର। ନିମିଷକେ ଏସବୁର କ୍ଲୋନିଂ କରି ସାଇବର ଠକ ଲିଙ୍କ ପଠାଇ ଦିଅନ୍ତି। ବୁଦ୍ଧି ନ ଖଟାଇ ଲିଙ୍କ ଖୋଲିଲେ ଚୁଟକିରେ ଲୋକଙ୍କ ଆକାଉଣ୍ଟରୁ ଲୁଟି ନିଅନ୍ତି କୋଟି କୋଟି। ସରକାରୀ ସ୍ତରରେ ଏନେଇ ସତର୍କ ବିଜ୍ଞାପନ ଦିଆଗଲେ ବି ଫି ଦିନ ସାଇବର ଠକଙ୍କ ଶିକାର ହେଉଛନ୍ତି ସ୍ମାର୍ଟଫୋନ୍ ବ୍ୟବହାରକାରୀ। ମୋବାଇଲ ଫୋନର ର୍ୟାମ୍ ବୁଷ୍ଟ କରିବାକୁ ପ୍ଲେ ଷ୍ଟୋରରେ ମାଗଣାରେ ମିଳୁଛି virtual RAM booster app, disk କ୍ଲିନିଂ app, memory କ୍ଲିନିଂ app. Phone swapping speed ବଢ଼ାଇବା ପ୍ରଲୋଭନ ଦେଖାଇ ଲୁଟି ନିଅନ୍ତି ସବୁକିଛି ଡାଟା।
ଦେଖନ୍ତୁ, ଅଛି ଯେତେ ଗୁଡ଼ିଏ ଆପଣଙ୍କର ଏବେ ସାଇବର କ୍ରାଇମ୍ ହେଉଛି, ମୋବାଇଲରୁ ହିଁ ଷ୍ଟାର୍ଟ ହେଉଛି। ଧରନ୍ତୁ ଆପଣଙ୍କୁ ହ୍ୱାଟ୍ସଆପ୍ ଦରକାର, ଫେସବୁକ୍ ଦରକାର, ସ୍ୱିଗି, ଜୋମାଟୋ ଦରକାର କିମ୍ବା ଓଲା, ଉବେର ଦରକାର, ଏଇଗୁଡ଼ା ସବୁ ଲୋଡ଼୍ କରନ୍ତୁ। ଯେଉଁଗୁଡ଼ା ଆପଣଙ୍କୁ ଦରକାର ନାହିଁ, ମାନେ ଅପସନାଲ୍, କିନ୍ତୁ ସେଗୁଡ଼ା ଲୋଡ଼୍ କରୁଛନ୍ତି। ଯେମିତି ଦେଖନ୍ତୁ, ଗୋଟେ ଫେସ୍ ଆପ୍ ଅଛି। ଆମେ ଯେତେବେଳେ ଆମର ବୟସ ବଢ଼ିବ, ଆମେ କେମିତି ଦେଖାଯିବା, ସେଇଟା ଗୋଟେ ଆପ୍। ଗୋଟେ ଅଛି ମେମୋରି କ୍ଲିନିଂ ଆପ୍ ବା ଆପଣ ଡେସ୍କ, ମାନେ ଆପଣ ଡିସ୍କ କ୍ଲିନିଂ ପାଇଁ ଗୋଟେ କିଛି ଆପ୍। ତାପରେ ଥାଏ ଦେଖିବେ ଆପଣ ଗୋଟେ ଲୋନ୍ ଆପ୍, ଇନଷ୍ଟାଣ୍ଟଲି ଆପଣଙ୍କୁ ବିନା ଡକୁମେଣ୍ଟରେ ଲୋନ୍ ଦେଇଦେବେ। ତାପରେ ଆପଣ ଆହୁରି କେତେ ଗୁଡ଼ିଏ ଆପ୍ ଅଛି, ଟ୍ରେଡ଼ିଂ ଆପ୍। ଏଇସବୁ ଆପ୍ ଗୁଡ଼ା ବହୁତ ଡେଞ୍ଜରସ୍ ଆପ୍। କାହିଁକି ନା ସେମାନେ କ'ଣ କରନ୍ତି ନା, ଆପଣଙ୍କର ମୋବାଇଲରେ ଲୋଡ଼୍ ହେଲା ପରେ ସେ ଆପଣଙ୍କର କ'ଣ କରନ୍ତି ନା, ଯେତିକି ଗୁଡ଼ିଏ ଆପଣ ଡାଟା ଅଛି ଗ୍ୟାଲେରୀରେ ବା କଣ୍ଟାକ୍ଟ ଡିଟେଲ୍ ବା ଆପଣଙ୍କର ଫୋନ୍ର ସବୁ ଯେଉଁ ଏ ଯେଉଁ କ୍ୟାମେରା ଆକ୍ସେସ୍, ଏମିତି ବହୁତ ସବୁ ଜିନିଷର ଆକ୍ସେସ୍ ନେଇଯାଆନ୍ତି, ଯେଉଁଥିରେ ଆପଣଙ୍କର ଆପଣ ଯାହା ଡାଟା ରଖିଥାନ୍ତି ସେମାନେ ନେଇଯାଆନ୍ତି। କାହିଁକି ନା ଯେହେତୁ ଏଗୁଡ଼ା ସବୁ ଫ୍ରି ଜିନିଷ, ଯେହେତୁ ଆମେ ଯେତେ ଗୁଡ଼ିଏ ଦେଖନ୍ତୁ ଆପଣ ଫ୍ରି ଜିନିଷ ୟୁଜ୍ କରିବେ, ସବୁର ନିଜେ ହେଲା ଆମେ ପ୍ରଡ଼କ୍ଟ। ସେମାନେ କେଉଁଠୁ ରୋଜଗାର କରିବେ? ଆମର ଡାଟା ୟୁଜ୍ କରିକି ହିଁ ସେମାନେ ତାଙ୍କର ସଂସ୍ଥା ଚଲେଇବେ। ଫୋନ୍ରେ କେବେ ବି ନିଜର ମାନେ ଇମ୍ପୋର୍ଟାଣ୍ଟ ଡାଟା, ଯେମିତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ଫଟୋ ଉଠେଇକି ରଖନ୍ତୁନି କେଉଁ ଫୋନ୍ରେ ବି। ଏଇଟା ଗୋଟେ କଲେ ଆପଣଙ୍କ ଯଦି ରଖିବେ, ତାହେଲେ ଆପଣଙ୍କର ବି ବହୁତ ଡେଞ୍ଜର ଅଛି। ସେ ଡାଟା ଗୁଡ଼ା ଯେଉଁମାନେ ଗ୍ୟାଲେରୀକି ଆକ୍ସେସ୍ କରୁଥିବେ ଆପ୍ ମାନେ, ସେମାନେ ନେଇଯିବେ।
ଆଣ୍ଟିଭାଇରସ୍ ଥିବା ସ୍ମାର୍ଟଫୋନ୍ ବି ସାଇବର ଠକଙ୍କ ଦ୍ୱାରା ବିକଶିତ ମାଲୱେର ଓ ସ୍ପାମୱେରରୁ ମୁକ୍ତ ନୁହେଁ। ସାଇବର ଠକେଇ ନେଇ ପୋଲିସରେ ଅଭିଯୋଗ କଲେ ବି ଅଧିକାଂଶ କ୍ଷେତ୍ରରେ ସାଇବର ଠକଙ୍କୁ ଧରି ହେଉନି। ସେପଟେ ପାର୍ବଣ ଋତୁରେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଦୋକାନରେ ଲାଗିଛି ଭିଡ଼। ସାଇବର ଠକଙ୍କଠୁ ସୁରକ୍ଷିତ ରହିବା ପାଇଁ ଆଜିକାଲି ଗ୍ରାହକଙ୍କ ଭିତରେ ଆଣ୍ଡ୍ରଏଡ୍ ଫୋନ୍ ଠାରୁ ଆଇଓଏସ୍ ସଞ୍ଚାଳିତ ସ୍ମାର୍ଟଫୋନ୍ ଚାହିଦା ଅଧିକ। କାହିଁକି ଓ କେମିତି? ଏବେ ସାଇବର ସିକ୍ୟୁରିଟି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି। ପ୍ରତିଦିନ ଖବର ଆସୁଛି, କୋଟି କୋଟି ଟଙ୍କା ସାଇବର ଠକମାନେ ଚୋରି କରି ନେଇଯାଉଛନ୍ତି। ଆକାଉଣ୍ଟ ପାସୱାର୍ଡ଼, ଆଧାର କାର୍ଡ଼ ଯଦି ଅଜାଣତରେ କିଏ କେତେବେଳେ ଦେଇଦେଇଛି, ସାଇବର ଠକମାନେ ଚାହିଁ ବସିଛନ୍ତି, ସେଠୁ ଚୋରି କରି ଆକାଉଣ୍ଟରୁ କୋଟି କୋଟି ଟଙ୍କା ହଡ଼ପ କରି ନେଇଯାଉଛନ୍ତି ଏବଂ ଧରା ପଡ଼ୁଛନ୍ତି କାଁ ଭାଁ। ମୋ ହାତରେ ଦୁଇଟି ସେଟ୍ ଅଛି, ଗୋଟିଏ ଆଇଓଏସ୍ ଅପରେଟିଂ ସିଷ୍ଟମ୍ ଆଉ ଗୋଟିଏ ହେଉଛି ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍। ଯଦି ସାଇବର ସିକ୍ୟୁରିଟି କଥା କହିବା, ତାହେଲେ କେଉଁଟା ବେଶୀ ସୁରକ୍ଷିତ ଭାବେ ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଡିଜିଟାଲ ପେମେଣ୍ଟକୁ ସୁରକ୍ଷିତ ଭାବେ କରିପାରିବ? ଏଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆମେ ବର୍ତ୍ତମାନ ଜୟଦେବ ବିହାର ସ୍ଥିତ ଏକ ମୋବାଇଲ ଦୋକାନରେ ଆସି ପହଞ୍ଚିଛୁ। ଆଇଓଏସ୍ ଭର୍ସେସ୍ ଆଣ୍ଡ୍ରଏଡ଼୍, କେଉଁଟା ବେଶୀ ସେଫ୍?
ଯଦି ଆମେ ସେଫ୍କୁ ଯିବା, ତାହେଲେ ନିହାତି ଭାବରେ ଆଇଓଏସ୍, ଯେଉଁଟାକି ଆଇଫୋନ୍ ରହୁଛି, ସେଇଟା ବହୁତ ହି ସେଫ୍ ରହିବ ଆଣ୍ଡ୍ରଏଡ଼୍ଠୁ। କାହିଁକିନା ସେଇଥିର ସିକ୍ୟୁରିଟି ଡିପାର୍ଟମେଣ୍ଟ ଗୁଡ଼ା ଯେଉଁଟା, ସେଇଟା ବହୁତ ହି ଷ୍ଟ୍ରଙ୍ଗ ଥାଏ ଆଉ ଆଣ୍ଡ୍ରଏଡ଼୍ ଅପେକ୍ଷା।
ବର୍ତ୍ତମାନ ଆମେ ଆପଣଙ୍କ ଦୋକାନରେ ଦେଖୁଛୁ, ବହୁତ ବର୍ତ୍ତମାନ ଗ୍ରାହକ ଅଛନ୍ତି। ବେଶୀ କ'ଣ ଗ୍ରାହକମାନେ ବେଶୀ ଚୁଜ୍ କରୁଛନ୍ତି?
ଏଇଠୁ ଯେ ସମସ୍ତଙ୍କୁ ମାନେ ପଚାରି ବି ପାରିବେ କଷ୍ଟମରମାନଙ୍କୁ, ସମସ୍ତେ ପ୍ରାୟ ଆଇଫୋନ୍ ନେବାକୁ ହିଁ ଏତେ ଭିଡ଼ ଲାଗି ରହିଛି। ଆଉ ଏବେ ଆଣ୍ଡ୍ରଏଡ଼୍ ଆଇଓଏସ୍କୁ ବହୁତ ଲୋକ ସୁଇଚ୍ ହେବାକୁ ପସନ୍ଦ କରୁଛନ୍ତି, କେବଳ ଏଇ ଯେଉଁ ରହୁଛି ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ନେଇକି, ଯେଉଁଟା ଆପଣଙ୍କର ଏବେ ତ ଦେଖୁଥିବେ ସାଇବରରେ କେତେ ଠକାମିର ଶିକାର ହେଉଛନ୍ତି, କେତେ ପଇସା କାହାର କେତେବେଳେ ମାନେ ହଠାତ୍ ଆକାଉଣ୍ଟରୁ କଟିଯାଉଛି। କିନ୍ତୁ ଆଇଫୋନ୍ରେ ଖାସ୍ କରି ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କିଛି ଲିଙ୍କ୍ସ ଆସେନି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କିଛି ଲିଙ୍କ୍ସ ଆସେନି, ଆଉ ସେଇଟା ଆଲାଉ ହିଁ କରେନି ଆଇଫୋନ୍। ଆଉ ସେଥିପାଇଁ ଆପଣ ଯଦି ଦେଖୁଥିବେ, ଆଇଫୋନ୍ ପାଇଁ ବହୁତ ହି ଭିଡ଼ ଲାଗିଛି।
ସନ୍ଦୀପ ବାବୁ, ବହୁତ ବହୁତ ସ୍ୱାଗତ। ଆପଣ କ'ଣ ଗୋଟେ ଆଇଓଏସ୍ ଫୋନ୍ କିଣିଛନ୍ତି?
ନା, ହଁ, ଆଇଫୋନ୍।
ଆପଣଙ୍କୁ ସେଫ୍ ଲାଗୁଛି ଆଇଓଏସ୍ ଅପରେଟିଂ ସିଷ୍ଟମ ଫୋନ୍ଟେ ଧଇଲେ ଆପଣ ବେଶୀ ସୁରକ୍ଷିତ, ଆପଣଙ୍କର ଆକାଉଣ୍ଟସରୁ ପଇସା କୁଆଡ଼େ ଯିବ ନାହିଁ ବା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କର ବେଶୀ ଡାଉନଲୋଡ୍ ହେବ ନାହିଁ?
ଆଜ୍ଞା, ଆଇଫୋନ୍ରେ କେବେ ମୋର ପଇସା ପତ୍ର ଯଦି ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ହେଉଛି, ଫୋନ୍ପେ ଅଛି, କେବେ ପଇସା କୁଆଡ଼େ ଯାଇନି।
ଆଶିଷ ବାବୁ, ଆପଣ କ'ଣ କିଣିଲେ ଆଜି ପାର୍ବଣ ଋତୁରେ, କେଉଁ ଫୋନ୍ କିଣିଲେ?
ଆଇଫୋନ୍ 15।
ସିକ୍ୟୁରିଟି, ଇଣ୍ଟରନେଟ୍ ସିକ୍ୟୁରିଟି ଏ ଦୃଷ୍ଟିରୁ କିଛି ଆଇଓଏସ୍କୁ ଆପଣ ପ୍ରିଫର କରୁଛନ୍ତି?
ଆଇଓଏସ୍ ଟା ବହୁତ କ୍ଲିନ୍ ତାର ଅପରେଟିଂ ସିଷ୍ଟମଟା, ଥାର୍ଡ଼ ପାର୍ଟି ଆପ୍ ଏସବୁ ନାହିଁ। ପ୍ଲସ୍ ନିଜେ ବି ଭିଜିଲେଣ୍ଟ ହେବାକୁ ପଡ଼ିବ, OTP ଏସବୁ ଯେମିତି ସେୟାର ନ ହଉ। ନିଜେ ଭିଜିଲେଣ୍ଟ ହେଲେ ତୁମେ ସାଇବର କ୍ରାଇମ୍ ବଞ୍ଚିପାରିବ।
ମୋବାଇଲରେ ଥିବା ଟ୍ରୁ କଲର ଆପ୍ରେ ବି ହେଉଛି ଠକେଇ। ଅଜଣା ଲୋକର ନାଁ ଦେଖାଉଥିବା ଟ୍ରୁ କଲରକୁ ସାଇବର ଠକେଇ ପାଇଁ ବ୍ୟବହାର କରାଯାଉଛି। ଜଣେ ନାମଧାରୀ ବ୍ୟକ୍ତି କିମ୍ବା ସଂସ୍ଥା ଏକାଧିକ ଲୋକ ବା ଗ୍ରୁପ ଦ୍ୱାରା ବ୍ୟବହାର ହେଉଛି, ତାହେଲେ ସେଇ ନାଁରେ ଆପ୍ ବା ଅବୈଧ ସରକାରୀ ସଂସ୍ଥାର ଆପ୍ ଖୋଲି ସାଇବର ଠକ ଲୋକଙ୍କୁ ଠକି ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।